କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟପ୍ ମାଓବାଦୀ ଦଶୁରୁ ମୃତ। ଖସିଗଲେ ଆଉ କିଛି କ୍ୟାଡର ମାଓବାଦୀ। କନ୍ଧମାଳ ଜିଲ୍ଲା ସୁଦ୍ରା ପଞ୍ଚାୟତ କେକେରକୁପା ଅଞ୍ଚଳରେ ସଶସ୍ତ୍ର କ୍ୟାଡର ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ସୂଚନା ପାଇ ଡିଭିଏଫ୍ ଓ ଏସ୍ଓଜି ଯବାନମାନେ ଅପରେସନ ଆରମ୍ଭ କରିଥିଲେ। ଗତକାଲି ସନ୍ଧ୍ୟାରେ ନକ୍ସଲମାନେ ଗୁଳି ଚଳାଇବାରୁ ସୁରକ୍ଷା ବାହିନୀ ପାଲଟା ଜବାବ ଦେଇଥିଲେ। ଗୁଳି ବିନିମୟରେ କେକେବିଏନ୍ର ଡିସିଏମ୍ ସଦସ୍ୟ ଦଶୁରୁ ନିହତ ହୋଇଛି। ତା ଘର ଛତିଶଗଡ଼ରେ। ଦଶୁରୁ ମୁଣ୍ଡ ପାଇଁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ, ବହୁ ହତ୍ୟା ମାମଲାରେ ସେ ସମ୍ପୃକ୍ତ। କନ୍ଧମାଳ ଓ ବୌଦ୍ଧ ଜିଲ୍ଲାରେ 20ରୁ ଅଧିକ ମାମଲାରେ ସେ ପୋଲିସ ପାଇଁ ୱାଣ୍ଟେଡ୍ ଥିଲା। ବହୁ ସମୟ ଧରି ଗୁଳି ବିନିମୟ ପରେ ଅନ୍ଧକାରର ସୁଯୋଗ ନେଇ ମାଓବାଦୀମାନେ ଚମ୍ପଟ ମାରିଥିଲେ। ସର୍ଚ୍ଚ ଅପରେସନ ବେଳେ ଜଣେ ମାଓବାଦୀ ମୃତଦେହ ସହିତ ରାଇଫଲ ମିଳିଛି। ଗୁଳି ବିନିମୟରେ ଜଣେ କମାଣ୍ଡୋ ଆହତ ହୋଇଛନ୍ତି। ଏହାପରେ ସମ୍ପୃକ୍ତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
କାଲି ଆମର ଗୋଟେ ଖବର ଥିଲା ଯେ କିଛି ନକ୍ସଲ ଆସିକି ଆମର କ୍ୟାମ୍ପ କରିଥିଲେ ସୁଡ୍ରା ଜିପି ଏରିଆରେ, କାକେରକୁପା ଗାଁ ଏରିଆରେ। ତ ତାକୁ ଦେଖିକି ଆମର ଗୋଟେ ଡିଭିଏଫ ର ଟିମ୍ ଅପରେସନରେ ଯାଇଥିଲା। ତ ତାଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ମାନେ ଇଏ ଏକ୍ସଚେଞ୍ଜ ଅଫ ଫାୟାର ହେଲା, କଣ୍ଟାକ୍ଟ ହେଲା। ତା ଭିତରେ ଗୋଟେ ଡିସିଏମ୍ କାଡର ଦଶରୁ ତାଙ୍କର ଡେଥ୍ ହେଇଛି। ଆଉ ଆମର ଗୋଟେ ଡିଭିଏଫ କମାଣ୍ଡର ହାତରେ ଗୁଳି ବାଜିଥିଲା, ଇଞ୍ଜୁରି ହେଇଛି, ସେ ଏବେ ବ୍ରହ୍ମପୁର ସିଫ୍ଟ ହେଇଛନ୍ତି। ଜଣାପଡୁଛି ଯେତେବେଳେ ଏକ୍ସଚେଞ୍ଜ ଅଫ ଫାୟାର ହେଲା, ପାଖାପାଖି ଆରାଉଣ୍ଡ 20 ନକ୍ସଲ ମାନେ ଫାୟାରିଂ କରୁଥିଲେ। ତ ଆମର ଡିଭିଏଫ ଟିମ୍ ସେଠି କଣ୍ଟିନ୍ୟୁଅସ୍ ସେମାନଙ୍କୁ ବି ଏଙ୍ଗେଜ କଲେ ସେଲ୍ଫ ଡିଫେନ୍ସରେ, ଆଉ ତାଙ୍କର କ୍ୟାମ୍ପଟାକୁ ବଷ୍ଟ କଲେ। ଆଉ ରିକଭରି ହେଇଛି ଆମର ଗୋଟେ ତାଙ୍କ ଥ୍ରୁରୁ ଗୋଟେ 303 ଗୋଟେ ହତିଆର ରିକଭରି ହେଇଛି, ଆଉ ବାକି କିଛି ତାଙ୍କର ବ୍ୟାଗ, ଲିଟରେଚର ମେଟେରିଆଲ ଏମିତି ସବୁ ଆଇଟମ୍ସ ଗୁଡା ରିକଭରି ହେଇଛି। ସେ ବହୁତ ବଡ କେସ୍ ଅଛି ଆମ ଜିଲ୍ଲାରେ, ତାର ଆରାଉଣ୍ଡ 16 କେସେସ୍ ଅଛି ତା ନାଁରେ। ବୌଦ୍ଧ ଜିଲ୍ଲାରେ ଗୋଟେ କେସ୍ ଅଛି ଆଣ୍ଡ ଫର୍ଦର ଅନ୍ୟ ଡିଷ୍ଟ୍ରିକ୍ଟର ବି ଆମେ ଭେରିଫାଇ କରୁଛୁ, ସୋ ଫାର ପ୍ରିଲିମିନାରୀ ଷ୍ଟେଜରେ ଅଛି, but approximately more than 20 cases, Naxal cases ତା ନାଁରେ ରେଜିଷ୍ଟର୍ଡ ଅଛି। ଆଉ କେକେବି ଡିଭିଜନରେ ଅପରେଟ୍ କରୁଥିଲା ଆଜ୍ ଡିସିଏମ୍। ବହୁତ ବଡ ସଫଳତା, because one of the biggest cadres, because ଦଶରୁର 2019 general ଇଲେକ୍ସନରେ ବି ଆମର ଗୋଟେ ବଡ ଆଟାକ୍ ହେଇଥିଲା ପୋଲିଂ ପାର୍ଟି ଉପରେ, ତ ସେଥିରେ ବି ତାର ଇନଭଲଭମେଣ୍ଟ ଥିଲା, ଡାଇରେକ୍ଟ ଇନଭଲଭମେଣ୍ଟ ଥିଲା। ତ ସେଥିପାଇଁ ମାନେ କନ୍ଧମାଳ ପୁଲିସ ପାଇଁ ଆଉ ପ୍ଲସ୍ ଓଡ଼ିଶା ପୁଲିସ ପାଇଁ one of the biggest successes.
Baliguda reporter Gopinath Mishra ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଗୋପୀନାଥ, ଟପ୍ ମାଓନେତା ଦଶୁର ନିହତ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା କୁମ୍ବିଂ ଅପରେସନ ଜାରି ରହିଛି। ବର୍ତ୍ତମାନ ସ୍ଥିତି ଅଞ୍ଚଳରେ କେମିତି ଦେଖୁଛନ୍ତି ଆପଣ?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆପଣ ଜାଣିଥିବେ ଗତକାଲି ସନ୍ଧ୍ୟାରେ ଯେତେବେଳେ କି ସୁରକ୍ଷାକର୍ମୀ କନ୍ଧମାଳ ଜିଲ୍ଲା ଯେଉଁ ବାଲିଗୁଡ଼ା ଥାନା ରହିଛି, ସୁଡ୍ରା ପଞ୍ଚାୟତର ଯେଉଁ କାମ୍ବେରିକିଆ ଗାଁ ନିକଟସ୍ଥ ଯେଉଁ କେରକୁରପା ଯେଉଁ ଜଙ୍ଗଲ ରହିଛି, ସେଠି ଯେଉଁ ରିଲାଏବଲ୍ ସୋର୍ସେସ୍ରୁ ଯାହା ଗୁଇନ୍ଦା ସୂତ୍ରରୁ ଖବର ପାଇଥିଲେ କି ସେଠାରେ ସଶସ୍ତ୍ର ଯେଉଁ ମାଓବାଦୀ 30ରୁ 40 ସେମାନଙ୍କର କ୍ୟାମ୍ପ ଚାଲିଛି, ଯାହାର ରିଲାଏବଲ୍ ଯେଉଁ ସୋର୍ସେସ୍ ନେଇ ଇନପୁଟ୍ ଯେଉଁ ମିଳିଥିଲା ସୁରକ୍ଷା ବାହିନୀ ତଥା କନ୍ଧମାଳ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କୁ, ସେ ଯେଉଁ ଟିମ୍ ଯେଉଁ ଏସ୍ଓଜି ଏବଂ ଡିଭିଏଫ୍ ଯବାନ ଯେଉଁ ଯାଇଥିଲେ ସେକାନି ସେଇ ଯେଉଁ ଜଙ୍ଗଲରେ ଯେଉଁ ମୁଭ୍ କରିଥିଲେ, କମ୍ବିଂ ଅପରେସନ ଦୌରାନ ଆପଣ ଜାଣିଥିବେ ଯେ ସୁରକ୍ଷାକର୍ମୀ ଏବଂ ମାଓବାଦୀ ମୁହାଁମୁହିଁ ହେଇଥିଲେ ସେଇ ଜଙ୍ଗଲରେ। ଏବଂ ଆପଣ ଜାଣିଥିବେ ଯେଉଁ ପଚାରୁଥିଲେ ଯେଉଁ ଟପ୍ କ୍ୟାଡର ମାଓବାଦୀ ଯିଏକି ଦଶରୁ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହୋଇଛି, କିନ୍ତୁ ଯେତେବେଳେ କି ଯେଉଁ ଟପ୍ କ୍ୟାଡର ମାଓବାଦୀ ଦଶରୁ ନିହତ ହୋଇଥିଲା, ତେବେ ଯେଉଁ ସାଥୀ ମାଓବାଦୀ ମଧ୍ୟ ଅତର୍କିତ ଗୁଳି ଚାଳନା କରିଥିଲେ, ଯାହାଫଳରେ ଯେଉଁ ଡିଭିଏଫ୍ ଯବାନ ଜଣେ ମଧ୍ୟ ଆହତ ହୋଇଥିଲେ। ତାଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଉଚ୍ଚ ଚିକିତ୍ସା ପାଇଁ, କିନ୍ତୁ ତାଙ୍କର ଅବସ୍ଥା ଯଦିଓ ସ୍ଥିର ରହିଛି। ତେବେ ଦେଖନ୍ତୁ ପ୍ରିୟଙ୍କା, ଆପଣ ନିଶ୍ଚିତ ଭାବେ ଜାଣିଛନ୍ତି ଡିସେମ୍ବର 24 ତାରିଖରେ ଆଇଡି ବିସ୍ଫୋରଣରେ 2 ଜଣ ଯବାନ ଆହତ ହୋଇଥିଲେ, ତାଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଥିଲେ ଏବଂ ଅନ୍ୟ ଜଣେ ସାମାନ୍ୟ ଆହତ ମଧ୍ୟ ହୋଇଥିଲେ। ତେବେ ବଡ଼ ଧରଣର ଦୁର୍ଘଟଣାରୁ ଯଦିଓ ଯବାନମାନେ ବର୍ତ୍ତି ଯାଇଥିଲେ, କିନ୍ତୁ ଦେଖନ୍ତୁ ଆପଣ ଯଦି ଦେଖିବେ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମାଓ ଗତିବିଧି ବୃଦ୍ଧି ପାଉଛି ଏବଂ ବାଲିଗୁଡ଼ା ଥାନାର ଯେମିତିକି ଯେଉଁ ତୁମୁଡ଼ିବନ୍ଧ ଥାନା ଯେଉଁ ସିର୍ଲା ଜଙ୍ଗଲରେ ଆଇଡି ବିସ୍ଫୋରଣ ପରେ ଏବେ ଉକ୍ତ ଜଙ୍ଗଲ ଯଦି ଦେଖିବା ଯେଉଁ ସଂଲଗ୍ନ କଳାହାଣ୍ଡି ବୌଦ୍ଧ ସୀମାରେ ଯେଉଁ ରହୁଛି, ବର୍ତ୍ତମାନ ସୁଡ୍ରା ପଞ୍ଚାୟତର ଯେଉଁ କାମ୍ବେରିକା କଥା କୁହନ୍ତୁ, ଡ୍ରାଗାମୁଣ୍ଡା କଥା କୁହନ୍ତୁ ଏବଂ ଯେଉଁ ନିକଟସ୍ଥ ଯେଉଁ ରହିଛି ମନମୁଣ୍ଡା ଅଞ୍ଚଳରେ ବି ଆପଣ ଜାଣିଥିବେ ବୌଦ୍ଧରେ କିଛି ଦିନ ତଳେ ଆଇଡି ବିସ୍ଫୋରଣ କଥା କୁହନ୍ତୁ, ସେখানে ମାଓ କ୍ୟାମ୍ପ ମଧ୍ୟ ଜବତ ହେବା କଥା, ଏଭଳି ବିଭିନ୍ନ ଚିତ୍ର ପ୍ରିୟଙ୍କା ସାମ୍ନାକୁ ଆସେ। ଠିକ୍ ସେଇଭଳି ଯେତେବେଳେ କି କମ୍ବିଂ ଅପରେସନ ଯେଉଁ ରୁଟିନ୍ କମ୍ବିଂ ଅପରେସନ ଜାରି ରହିଛି କନ୍ଧମାଳ ଯେଉଁ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତେବେ କୋଉଠି ନା କୋଉଠି ଯେଉଁ ମାଓବାଦୀ ରହିଛନ୍ତି ସେମାନେ ଛତ୍ରଭଙ୍ଗ ମଧ୍ୟ ଦେଇଛନ୍ତି। ଯେମିତିକି କାଲି।
ରିଲାଏବଲ ସୋର୍ସେସରୁ ଯେତେବେଳେ କି ଅତର୍କିତ ଗୁଳିଚାଳନା କରିଥିଲେ ମାଓବାଦୀ, ଯେତେବେଳେ କି ସୁରକ୍ଷାକର୍ମୀ ପହଞ୍ଚିଥିଲେ ଏବଂ ଘଞ୍ଚ ଅନ୍ଧାର ମଧ୍ୟରେ ଯଦିଓ କିଛି ମାଓବାଦୀ ଖସି ଯାଇଥିଲେ, ତେବେ ସେପଟେ 303 ରାଇଫଲ କଥା କୁହନ୍ତୁ, କିଛି ଯେଉଁ ବ୍ୟବହୃତ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ତେବେ ଆପଣ ଜାଣିଥିବେ ଯେ ଛତିଶଗଡ଼ର ଏହି କ୍ୟାଡର, ଯିଏକି ଡିସିଏମ୍, ଡିଭିଜନାଲ କମିଟି ମେମ୍ବର ଯେଉଁ ଦଶରୁ ଛତିଶଗଡ଼ର, ସିଏ ଦୀର୍ଘ ଦିନ ହେଲା କେକେବିଏନ୍ ସଂଗଠନର ଜଣେ ସକ୍ରିୟ ସଦସ୍ୟ ଥିଲେ ଏବଂ ଟପ୍ ଲିଡର ଜଣେ ଥିଲେ। ସିଏ ଆମର ବାଲିଗୁଡ଼ା ଥାନା କଥା କୁହନ୍ତୁ, ତୁମୁଡ଼ିବନ୍ଧ କଥା କୁହନ୍ତୁ, ବହୁତ ସୀମାନ୍ତ ଅଞ୍ଚଳ କଥା କୁହନ୍ତୁ, ସେପଟେ ସେ ନିଜର ଯେଉଁ ମାଓ ଗତିବିଧି କଥା କୁହନ୍ତୁ, ତାଙ୍କର ଟିମ୍କୁ ସକ୍ରିୟ ରଖୁଥିଲେ। ଯେମିତିକି ଆପଣ ଶୁଭେନ୍ଦୁ ପାତ୍ର ମଧ୍ୟ ସୂଚନା ଦେଉଥିଲେ ଯେ ସିଭିଲିଆନ ଅର୍ଥାତ୍ ଯେଉଁ ପୋଲିସ ଇନଫର୍ମର ସନ୍ଦେହରେ ଯେତେବେଳେ କି ହତ୍ୟା ହୁଏ, ଗୁଳି କରି ସେମାନେ ହତ୍ୟା କରନ୍ତି, ତା ସହିତ କିଛି ଥାନା ଆକ୍ରମଣ ଘଟଣା ହଉ, ଏପରି ବିଭିନ୍ନ
ବିଲକୁଲ ଅନେକ ମାମଲା ରହିଥିଲା ଦସ୍ୟୁର ନାଁରେ। ଯଦି ଓଡ଼ିଶା କଥା ଦେଖିବା, 20ରୁ ଅଧିକ ମାମଲା ରହିଥିଲା। ତା ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏହା ହିଁ ବୟାନ କରୁଛି ଯେ କେତେ ଜରୁରୀ ଥିଲା ଏବଂ ବର୍ତ୍ତମାନ ତାର ନିହତ ହୋଇଛି। ଏହା ପୋଲିସ ପାଇଁ ଏକ ବଡ଼ ସଫଳତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।